କାକଟପୁର, ଅସ୍ତରଙ୍ଗ, ନିମାପଡ଼ା ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି 5ଟି ସଚିବ। ପାନ ଚାଷୀ 15 ଦିନରେ ସ୍ୱତନ୍ତ୍ର ପ୍ୟାକେଜ ପାଇବେ। ଖୁବ୍ ଶୀଘ୍ର ଏନେଇ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ମା ମଙ୍ଗଳା ମନ୍ଦିର ଡିପିଆର୍ ପ୍ରସ୍ତୁତ ହୋଇ ଆସନ୍ତା ବର୍ଷ ଜୁଲାଇ ସୁଦ୍ଧା ରୂପାନ୍ତର ହେବ। ଏଥିପାଇଁ ଖର୍ଚ୍ଚ ହେବ 10 କୋଟି ଟଙ୍କା। 210 କୋଟି କୋଣାର୍କ ମନ୍ଦିର ବିକାଶ ପାଇଁ ଖର୍ଚ୍ଚ ହେବ। ଅନ୍ତର୍ଜାତୀୟ ସ୍ତରର ହେବ କୋଣାର୍କ। ଚନ୍ଦ୍ରଭାଗା ବେଳାଭୂମି ପାଇଁ ବି ମୁଖ୍ୟମନ୍ତ୍ରୀ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି। ଅସ୍ତରଙ୍ଗ ବ୍ଲକର 50ଟି ଗାଁ, କାକଟପୁରର 47 ଗାଁ, ଗୋପର 50 ଗାଁ ପାଇଁ 235 କୋଟି ଟଙ୍କା ଖର୍ଚ୍ଚ ହୋଇ ପାନୀୟ ଜଳ ବ୍ୟବସ୍ଥା କରାଯାଉଛି। ପ୍ରାଚୀ ନଦୀ ଉପରେ ଦୁଇଟି, ଦେବୀ ଓ କାଦୁଆ ନଦୀ ଉପରେ ଗୋଟିଏ ଲେଖାଏଁ ସେତୁ ହେବ। ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ 12 କୋଟି ଟଙ୍କା ଅନୁମୋଦନ ହୋଇଛି। ପ୍ରାଚୀ ନଦୀ ଉନ୍ନତିକରଣ ପାଇଁ 15 କୋଟି ଖର୍ଚ୍ଚ ହୋଇଛି। ନିମାପଡ଼ାରୁ କାକଟପୁର ଯାଏଁ ବିଦ୍ୟୁତ ପାଇଁ ଖର୍ଚ୍ଚ ହୋଇଛି 8 କୋଟି ଟଙ୍କା। ସେହିପରି ଚିଙ୍ଗୁଡ଼ାରୁ ଇତିପୁର ଗୋପ ରାସ୍ତା ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରୁ 15 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି କହିଛନ୍ତି 5ଟି ସଚିବ।
ଆପଣମାନଙ୍କର ସବୁଠୁ ବଡ଼ ସମସ୍ୟା ହେଉଛି, ମୁଁ ଏଇଟା 3 ବର୍ଷ ଆଗରୁ ମୁଁ ଜାଣିଛି, ଆପଣଙ୍କର ଜମି ସମସ୍ୟା, ଜମିରେ ପଟ୍ଟା ନାଇଁ ପାଇବା ସମସ୍ୟା। ମାନ୍ୟବର ମୁଖ୍ୟମନ୍ତ୍ରୀ जो भी ଜଗା ମିଶନ ଜରିଆରେ ପଦକ୍ଷେପ ନେଇଛନ୍ତି, ସେଇ ଦ୍ୱାରା 10,000 ଲୋକ ପଟ୍ଟା ପାଇଛନ୍ତି। ଏବେ ଆପଣମାନେ जो ବି ଅସୁବିଧାରେ ଅଛନ୍ତି, ଏଇଟା ଅସୁବିଧାକୁ ଦୂର କରିବା ପାଇଁ ଏଇଠି ଆମର ସର୍ଭେ ଚାଲିଛି, ସେଟଲମେଣ୍ଟ ଚାଲିଛି। ଏବେ ପଟ୍ଟା ପାଇବା ଲୋକମାନେ ଆରମ୍ଭ କରିଦେବେ, ପଟ୍ଟା ପାଇବା ଆରମ୍ଭ ହେଇଯିବ। ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ଚିନ୍ତାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଛାଡ଼ି ଦିଅନ୍ତୁ। ସେ ଅଲରେଡି ପଦକ୍ଷେପ ନେଇଛନ୍ତି। 50 ବର୍ଷ, 100 ବର୍ଷ ଆପଣଙ୍କର ଯୋଉ ବି ସମସ୍ୟା ଥିଲା, ଏଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମାଧାନ କରିବେ, ସେ ଲାଗି ପଡ଼ିଛନ୍ତି। ଠିକ ହେ। ସେ ପାନ ଚାଷ ପାଇଁ ଯୋଉ ବି ଦରକାର ଗୋଟେ ସ୍ପେଶାଲ ପ୍ୟାକେଜ, ସ୍ୱତନ୍ତ୍ର ପ୍ୟାକେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, କୋଉ ଦ୍ୱାରା ପୁରୀ ଜିଲ୍ଲାରେ ଥିବା ସବୁ ପାନ ଚାଷୀ ଯୋଉ ବି ଅଛନ୍ତି, ପାନ କରନ୍ତି, ଚାଷ କରନ୍ତି, ସେମାନେ ଉପକୃତ ପାଇବେ। ସେ ଯୋଉ ବି ଲାଭ ପାଉଛନ୍ତି, ସେଇଥିରୁ ଆହୁରି ଅଧିକ ଲାଭ ପାଇବେ, ଆଉ ଟିକେ ରୋଜଗାର ପାଇବେ। ଠିକ ହେ। ଏଇଟା ମୁଁ ଭାବୁଛି ଜିଲ୍ଲାପାଳ ଯଦି 15 ଦିନରେ ଆପଣ ପଠେଇଦେବେ, ତାହେଲେ 15 ଦିନରେ ଏ ପ୍ୟାକେଜଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଆପ୍ରୁଭ କରିକି ଦେବେ।